ନମସ୍କାର, ସ୍ପେଶାଲ ରିପୋର୍ଟର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। ପ୍ରକୃତିର ତାଣ୍ଡବ ପ୍ରଳୟଙ୍କରୀ ବର୍ଷା, ବନ୍ୟାର ଭୟଙ୍କର ରୂପରେ ଥରହର ମଣିଷ। ପ୍ରବଳ ବର୍ଷା ଯୋଗୁଁ ଉଜୁଡ଼ି ଯାଉଛି ମଣିଷର ଜୀବନ ଜୀବିକା, ଆଉ ସୃଷ୍ଟି ହେଉଛି ଭୟାବହ ପରିସ୍ଥିତି। କେଉଁଠି ବର୍ଷା ପାଣି ଭସାଇ ନେଉଛି ଘରଦ୍ୱାର, ଗାଡ଼ି ମୋଟର, ତ ପୁଣି କେଉଁଠି ପାଣିର ସ୍ରୋତରେ ଭାସି ଯାଉଛନ୍ତି ମଣିଷ ଆଉ ଗାଈଗୋରୁ। ବର୍ଷା ଯୋଗୁଁ ପ୍ରଭାବିତ ହେଉଛନ୍ତି ହଜାର ହଜାର ଲୋକେ। ଗାଁ ହେଉ କି ସହର, ଲଗାଣ ବର୍ଷା ଯୋଗୁଁ ଠପ୍ ହୋଇଯାଉଛି ଜୀବନଯାତ୍ରା। ଲୋକଙ୍କ ଆଖିରୁ ନିଦ ହଜାଇ ଦେଉଛି ବନ୍ୟା। ଘର ଭିତରକୁ ପାଣି ପଶି ଆସୁଛି ଆଉ ବର୍ଷା ପାଣିରେ ଭାସୁଛି ଘରର ଆସବାବପତ୍ର। ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ମଧ୍ୟ ଲଗାଣ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପ୍ରଳୟଙ୍କରୀ ବନ୍ୟାର ଭୟାବହତା ଲୋକଙ୍କ ଜୀବନ ଜୀବିକାକୁ ବିପର୍ଯ୍ୟୟ କରିଦେଉଛି। ତେବେ ବର୍ଷାର ଭୟାବହତାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ପ୍ରଳୟଙ୍କରୀ ବର୍ଷା। ବାରମ୍ବାର ଲଗାଣ ବର୍ଷା ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଓଡ଼ିଶାବାସୀଙ୍କ ଜୀବନଯାତ୍ରା। ପ୍ରବଳ ବର୍ଷା ଯୋଗୁଁ ପୁରୀ, କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହର ମଧ୍ୟ ପାଣିରେ ଉବୁଟୁବୁ ହେଉଛି। କେଉଁଠି ଘର ଭିତରେ ଆଣ୍ଠୁଏ ପାଣି ତ ପୁଣି କେଉଁଠି ଘରର ଜିନିଷପତ୍ର ଭାସୁଛି ବର୍ଷା ପାଣିରେ। ବେଶୀ ଦୁର୍ଦ୍ଦଶା ଭୋଗୁଛନ୍ତି ସହରର ତଳିଆ ଅଞ୍ଚଳର ଲୋକେ। ବର୍ଷା ଛାଡ଼ି ଯାଇଥିଲେ ମଧ୍ୟ ଘର ଭିତରେ ପାଣି ଜମି ରହୁଥିବାରୁ ଲୋକେ ଖୋଲା ଆକାଶ ତଳେ ଜୀବନ ବଞ୍ଚୁଛନ୍ତି।
ପ୍ରକୃତିର ଭୟାବହ ରୂପ ବର୍ଷାର ତାଣ୍ଡବ। କେତେବେଳେ ତୁହାକୁ ତୁହା ବର୍ଷା, ପୁଣି କେତେବେଳେ ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷା ଯୋଗୁଁ ନାକେଦମ ସାରା ରାଜ୍ୟବାସୀ। ବର୍ଷା ଦିନ ଆସିଲେ ଟ୍ୱିନ୍ ସିଟିର ତଳି ଅଞ୍ଚଳ ବାସିନ୍ଦାଙ୍କ ଦୁଃଖ ବଢ଼ିବାର ଲାଗେ। ଗତ କିଛି ଦିନ ହେଲା ବର୍ଷା ଯୋଗୁଁ ଭୁବନେଶ୍ୱର, କଟକ ଏବଂ ପୁରୀରେ ସବୁଠି ଜୀବନଯାତ୍ରା ବ୍ୟାହତ ହୋଇଛି। ଯେଉଁଠି ଅସରାଏ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବେହାଲ ହୋଇଯାଉଛି, ସେଠି ଓଡ଼ିଶାର ଗ୍ରାମାଞ୍ଚଳରେ କଥା ନ କହିବା ଭଲ। 7 ଅଗଷ୍ଟ 2018, 24 ଘଣ୍ଟାରେ 305 ମିଲିମିଟର ବର୍ଷା। ଅବିଶ୍ରାନ୍ତ ବର୍ଷାରେ ବେହାଲ ହୋଇଯାଏ ପର୍ଯ୍ୟଟନ ସହର ପୁରୀ। ବଡ଼ଦାଣ୍ଡରେ ଅଣ୍ଟାଏ, ସାହି ଗଳିରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲେ। ଉବୁଟୁବୁ ହୋଇଯାଏ ଶ୍ରୀକ୍ଷେତ୍ର। ଡାକ୍ତରଖାନା ଛକ, ଗୁଣ୍ଡିଚା ମନ୍ଦିର, ବେଳାଭୂମି ସବୁଠି ଲହଡ଼ି ଭାଙ୍ଗୁଥାଏ ବର୍ଷା ପାଣି। ଏମିତିକି ଜିଲ୍ଲା ରେକର୍ଡ ରୁମ୍ରେ ମଧ୍ୟ ପାଣି ପଶିଯାଏ। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼େ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପ୍ରାୟ 100 ଫୁଟ ଲମ୍ବର ପାଚେରୀ। ସେହିପରି ଗୋପୀନାଥ ମନ୍ଦିର ନିକଟରେ 50 ଫୁଟ ଏବଂ ରାଧାକୃଷ୍ଣ ଲେନ୍ରେ 60 ଫୁଟ ଉଚ୍ଚର ପାଚେରୀ ମଧ୍ୟ ଭୁଶୁଡ଼ି ପଡ଼େ। ବହୁ ସ୍ଥାନରେ ଦୋକାନ ଏବଂ ଘରେ ମଧ୍ୟ ଆବର୍ଜନା ମିଶା ବର୍ଷା ପାଣି ପଶିଯାଏ। ଫଳରେ ଲୋକେ ବହୁ ହଇରାଣ ହରକତ ହୁଅନ୍ତି। କେବଳ ପୁରୀରେ ନୁହେଁ, ଲଗାଣ ବର୍ଷାରେ ରାଜଧାନୀର ବହୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ତ କହିଲେ ନ ସରେ। ବାହାରେ ଯେମିତି, ଘର ଭିତରର ଅବସ୍ଥା ମଧ୍ୟ ସେମିତି। ଏ ଦୃଶ୍ୟ ଆଚାର୍ଯ୍ୟ ବିହାର ଅଞ୍ଚଳର। ସମାନ ଦୁର୍ଦ୍ଦଶା ନୟାପଲ୍ଲୀ, ବେହେରାସାହି, ଜୟଦେବ ବିହାର, ସିଆର୍ପି ଛକ, ପାଇକନଗରରେ। ଭାସୁଛି ରୋଷେଇ ଘର, ବେଡ୍ରୁମ୍ରେ ଆଣ୍ଠୁଏ ପାଣି। ଘର ଭିତରକୁ ପାଣି ପଶି ଆସୁଥିବାରୁ ଲୋକେ ତ ବହୁତ ହଇରାଣ ହୋଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ, କଟକର ସବୁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ରକ୍ସିଲେନ୍, ରାଜାବଗିଚା, ବାଦାମବାଡ଼ି ସବୁଠି ଏକାକାର ହୋଇଉଠେ ଡ୍ରେନ୍ ଏବଂ ବର୍ଷା ପାଣି। ଜଳ ନିଷ୍କାସନ ପାଇଁ ବିଭିନ୍ନ ସ୍ଥାନରେ ସିଏମ୍ସି ପକ୍ଷରୁ 190ରୁ ଅଧିକ ପମ୍ପ ଲଗାଯାଏ। ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଏ। ବର୍ଷା ପାଣି ଯୋଗୁଁ ଲୋକେ ନାକେଦମ ହୋଇପଡ଼ୁଛନ୍ତି। କେଉଁଠି ପ୍ରଶାସନର ନିଷ୍କ୍ରିୟତା ତ କେଉଁଠି ଲୋକେ ଜବରଦଖଲ କରି ଘର କୋଠା ତିଆରି କରିବା ଯୋଗୁଁ ଠିକ୍ ଭାବରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଫଳରେ ବର୍ଷା ହେଲେ ଗାଁ ହେଉ କି ସହର ଜଳମଗ୍ନ ହୋଇଉଠୁଛି। ଘର ଭିତରକୁ ପଶି ଆସୁଛି ବର୍ଷା ପାଣି। ବର୍ଷା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଯାଉନି। ଦାଉ ସାଧୁଛି ଦୈବ। ରାସ୍ତା କଡ଼ରେ କଟୁଛି ଜୀବନ। ଖୋଲା ଆକାଶ ତଳେ ପାଲ ଟାଣି ପିଲାଛୁଆଙ୍କୁ ନେଇ ଦିନ କାଟୁଛନ୍ତି ଲୋକେ। ବର୍ଷା ଛାଡ଼ିବା ପରେ ଏଭଳି ଅବସ୍ଥା ପୁରୀ ପେଣ୍ଠକଟା ଅଞ୍ଚଳର ଧୋବାଖାଲ ଏବଂ ହରିଚଣ୍ଡୀ ବସ୍ତିର ହଜାର ହଜାର ଲୋକଙ୍କର। ଲଗାଣ ବର୍ଷାରେ ଘର ବୁଡ଼ିଗଲା, ଆସବାବପତ୍ର ବୁଡ଼ିଗଲା। ରାତି ବିକଳରେ ଯିଏ ଯାହା ପାଇଲା ଧରି ରାସ୍ତା ଉପରକୁ ଚାଲି ଆସିଛନ୍ତି। ଖାଇବାକୁ ନାହିଁ କି ପିଇବାକୁ ବି ନାହିଁ। ଏବେ ଅପେକ୍ଷା କରିଛନ୍ତି କେତେବେଳେ ଘରୁ ପାଣି ଶୁଖିବ ଆଉ ନିଜ ଘରକୁ ପୁଣି ଫେରିଯିବେ। ସେଇ ଚିନ୍ତାରେ ଦିନ କାଟୁଛନ୍ତି ଏମାନେ। ତେବେ ସବୁଠାରୁ ଦୁଃଖର କଥା ହେଉଛି ଯେ ଏଭଳି ପରିସ୍ଥିତିରେ କେହି ମଧ୍ୟ ପ୍ରଶାସନିକ ଅଧିକାରୀ ବା ନେତା ଆସୁନଥିବାରୁ ବନ୍ୟା ପୀଡ଼ିତଙ୍କ ମନରେ ରହିଯାଏ ଅନେକ କ୍ଷୋଭ ଏବଂ ବେଦନା। ପ୍ରକୃତିର ପ୍ରକୋପ ଆଗରେ ହାର ମାନିଯାଏ ମଣିଷ।
ପ୍ରତିବର୍ଷ ବର୍ଷା ଆସୁଛି ଆଉ ଉଜାଡ଼ି ଦେଉଛି ଅନେକ ଲୋକଙ୍କର ଜୀବନ ଜୀବିକା। କିନ୍ତୁ ତେବେ ମଧ୍ୟ ସୁଧୁରୁ ନାହିଁ ଲୋକଙ୍କ ଅବସ୍ଥା। ପ୍ରତିବର୍ଷ ବନ୍ୟାର ସାମ୍ନା କରିବାକୁ ପଡୁଛି ଓଡ଼ିଶାର ପୁରୀ, ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରକୁ। ବର୍ଷା ଋତୁରେ ଗାଁଗୁଡ଼ିକ ଅବସ୍ଥା ତ ଆହୁରି ଶୋଚନୀୟ ହୋଇପଡ଼େ। ପ୍ରଳୟଙ୍କାରୀ ବର୍ଷାର ତାଣ୍ଡବ ଆଗରେ ଅସହାୟ ହୋଇଉଠେ ମଣିଷ। Bureau report, OTV.
ଅତୀତରେ ମଧ୍ୟ ଅନେକ ଥର ପ୍ରକୃତିର ପ୍ରକୋପ ଆଗରେ ହାର ମାନିଛନ୍ତି ଓଡ଼ିଶାବାସୀ। 2013 ମସିହାର very severe cyclonic storm Phailin ରାଜ୍ୟବାସୀଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦେଇଥିଲା। ସେହିପରି 1999 ମସିହାର ମହାବାତ୍ୟାର କଥା ମନେ ପକାଇଲେ ଏବେ ବି ଛାତିରେ ଛନକା ପଶେ। ଓଡ଼ିଶାର ଆଉ କେତୋଟି ଭୟଙ୍କର ବନ୍ୟାର ବିଭୀଷିକା ସମ୍ପର୍କରେ ଦେଖିବା ଏହି ରିପୋର୍ଟରେ।
2013 ଅକ୍ଟୋବର 12 ସନ୍ଧ୍ୟା 6ଟାରୁ 8ଟା ଗୋପାଳପୁର ଆଡ଼କୁ ଅଗ୍ରସର ହେଉଥିଲା very severe cyclonic storm Phailin. ଆଉ ରାତି 9ଟାରେ ଛୁଇଁଲା ଗୋପାଳପୁର ଉପକୂଳ। 200 କିଲୋମିଟର ବେଗରେ ପବନ ଆଉ ତା ସାଙ୍ଗକୁ 3 ମିଟର ଉଚ୍ଚର ଜୁଆର। କିଛି ସମୟ ପରେ ଛାରଖାର ହୋଇଯାଇଥିଲା ଗୋପାଳପୁର। ଉପୁଡ଼ି ପଡ଼େ ଗଛ, ଭାଙ୍ଗିଯାଏ ଘରଦ୍ୱାର, ରାସ୍ତା ଉପରେ ଶୋଇଯାଏ ବିଦ୍ୟୁତ୍ ଖୁଣ୍ଟ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ଗଞ୍ଜାମ, ଛତ୍ରପୁର, ପାତ୍ରପୁର, ଚିକିଟି, ଖଲିକୋଟ ଏବଂ ବେଗୁନିଆପଡ଼ାରେ ବ୍ୟାପକ ଭାବେ କ୍ଷୟକ୍ଷତି ହୁଏ। ଗଞ୍ଜାମ ପରେ ପାଇଲିନ୍ର ସବୁଠାରୁ ଅଧିକ ପ୍ରଭାବ ପଡ଼େ ପୁରୀ ଜିଲ୍ଲାରେ। ପ୍ରାୟ 200 କିଲୋମିଟର ବେଗରେ ବହୁଥିଲା ପବନ। ସମୁଦ୍ରରେ ଉଠୁଥିଲା ଉଚ୍ଚ ଢେଉ ଏବଂ ଜୁଆର। ରାସ୍ତାରେ ଲହଡ଼ି ମାରୁଥିଲା ବର୍ଷା ପାଣି। ଉପୁଡ଼ି ପଡ଼େ ଶହ ଶହ ବର୍ଷର ପୁରୁଣା ଗଛ, ଭାଙ୍ଗି ପଡ଼େ ବିଦ୍ୟୁତ୍ ଖୁଣ୍ଟ। ଜୁଆର ମାଡ଼ରେ ପେଣ୍ଠକଟା ଆଉ ସମୁଦ୍ରକୂଳ ନିକଟରେ ବାସ କରୁଥିବା ଅନେକ ମତ୍ସ୍ୟଜୀବୀଙ୍କ ଘର ଭାସିଯାଏ। ସେହିପରି ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଏବଂ ବ୍ରହ୍ମଗିରିରେ ବ୍ୟାପକ କ୍ଷୟକ୍ଷତି ହୁଏ। ସେପଟେ ଖୋର୍ଦ୍ଧା ଏବଂ ନୟାଗଡ଼ ବି ବିଶେଷ ଭାବେ କ୍ଷତିଗ୍ରସ୍ତ ହୁଏ ପାଇଲିନ୍ରେ। ପାରାଦୀପରେ ମଧ୍ୟ ଦେଖିବାକୁ ମିଳିଥିଲା ପାଇଲିନ୍ର ବିଭୀଷିକା। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ପାରାଦୀପ ଭଳି ବାଲେଶ୍ୱର, ଭୁବନେଶ୍ୱର, କଟକରେ ମଧ୍ୟ ପାଇଲିନ୍ର ପ୍ରଭାବ କିଛି ମାତ୍ରାରେ ପଡ଼େ। ଭୁବନେଶ୍ୱର, କଟକରେ ଅନେକ ସ୍ଥାନରେ ଗଛ ସବୁ ଉପୁଡ଼ି ପଡ଼େ। ଏଭଳିକି 2 ଦିନ ଧରି ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ହୋଇଥାଏ। ଏନ୍ଡିଆର୍ଏଫ୍, ପୋଲିସ ଏବଂ ସିଆର୍ପିଏଫ୍ ସହଯୋଗରେ ଜିଲ୍ଲା ପ୍ରଶାସନ ପରିସ୍ଥିତିକୁ ସ୍ୱାଭାବିକ କରିବାକୁ ଉଦ୍ୟମ ଆରମ୍ଭ କରନ୍ତି। ଏହାର ପ୍ରଭାବରେ କ୍ଷତିଗ୍ରସ୍ତ ହୁଅନ୍ତି ରାଜ୍ୟର 13ଟି ଜିଲ୍ଲାର 1,02,65,872 ଲୋକ। 4,05,193 ହେକ୍ଟର ଚାଷ ଜମି ବି ନଷ୍ଟ ହୁଏ। ସରକାରୀ ଭାବେ ବାତ୍ୟାରେ 21 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଏ। ପାଇଲିନ୍ ଭାଙ୍ଗିଦିଏ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ। ସେହିଭଳି 1999 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା ଉଜାଡ଼ି ଦେଇଥିଲା ହଜାର ହଜାର ପରିବାରକୁ। 1999 ଅକ୍ଟୋବର 29 ଶୁକ୍ରବାର, ତା ପୂର୍ବ ଦିନଠାରୁ ହିଁ ଖେଳିଯାଇଥିଲା ଆତଙ୍କ। 28 ତାରିଖ ସନ୍ଧ୍ୟାବେଳକୁ ଘୋଷଣା ହୋଇଗଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମହାବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ଓଡ଼ିଶା ଆଡ଼େ ମୁହାଁଇଛି। ଘନ ଘନ ପ୍ରଚାର ଆଉ ସତର୍କବାଣୀ, କେହି ବି ବିଶ୍ୱାସ କରିପାରୁନଥିଲେ ଏତେ ବିପଦ ଆସିବ ବୋଲି। 250 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ସମୁଦ୍ରରୁ ମାଡ଼ି ଆସିଲା 30 ଫୁଟ ଉଚ୍ଚର ଜୁଆର। ସନ୍ଧ୍ୟା 7:30ଟାରୁ ବିଚ୍ଛିନ୍ନ ହୋଇଗଲା ସବୁ ପ୍ରକାର ଯୋଗାଯୋଗ। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଉପକୂଳ ଓଡ଼ିଶାର 14ଟି ଜିଲ୍ଲାର 97ଟି ବ୍ଲକ ପ୍ରଳୟଙ୍କାରୀ ମହାବାତ୍ୟାରେ ପ୍ରଭାବିତ ହୋଇଥିଲା।
ସରକାରୀ ହିସାବ ଅନୁସାରେ 9885 ଲୋକ ସବୁଦିନ ପାଇଁ ଆଖି ବୁଜିଦେଲେ। 1 କୋଟି 30 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। 15 ଲକ୍ଷ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଗଲା। ବାତ୍ୟା ପରର ଦୃଶ୍ୟ ଥିଲା ଆହୁରି ଦାରୁଣ। କିଏ ଖୋଜୁଥିଲା ମା ବାପାଙ୍କୁ ତ ଆଉ କିଏ ଖୋଜୁଥିଲା ଭାଇ ଭଉଣୀଙ୍କୁ। କିଏ ତା ପୁଅକୁ ତ ଆଉ କିଏ ନିଜ ସ୍ୱାମୀକୁ ଖୋଜୁଥିଲା। ଆଉ କିଏ ବାତ୍ୟା ଆଶ୍ରୟସ୍ଥଳୀରେ ନିଜକୁ ପାଇ ହତବାକ ହୋଇଥିଲା। ବଞ୍ଚିବା ପାଇଁ ଆରମ୍ଭ ହୋଇଯାଇଥିଲା ଜୀବନ ସହିତ ସଂଘର୍ଷ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ବିପନ୍ନଙ୍କ ପାଖରେ ଖାଦ୍ୟ ପାନୀୟ ପହଞ୍ଚି ପାରିନଥିଲା। ସବୁଆଡ଼େ ବଢ଼ିଯାଇଥିଲା ହାହାକାର। ମହାବାତ୍ୟା ଏତେ ଭୟଙ୍କର ଥିଲା ଯେ ଖବର ମିଳିବା ମାତ୍ରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରୁ ସହଯୋଗର ହାତ ବଢ଼ି ଆସିଥିଲା। ସେହି ଲୋମହର୍ଷଣକାରୀ ପ୍ରଳୟଙ୍କାରୀ ମହାବାତ୍ୟା କଥା ଆଜି ବି ମନେ ପଡ଼ିଲେ ଆଖିକୁ ଲୁହ ଚକେଇ ଆସେ। Bureau report, OTV.
ନିକଟ ଅତୀତରେ ଲଗାଣ ବର୍ଷାରେ ବେହାଲ ହୋଇଯାଇଥିଲା ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ମୁମ୍ବାଇରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୁଏ ବନ୍ୟା ପରିସ୍ଥିତି। ଆଉ ମୁମ୍ବାଇବାସୀଙ୍କ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼େ। ହଜାର ହଜାର ଲୋକେ ରହିଯାଆନ୍ତି ଜଳବନ୍ଦୀ ଅବସ୍ଥାରେ। ତେବେ ମୁମ୍ବାଇରେ ଏଭଳି ସ୍ଥିତିକୁ ନେଇ ତତ୍ପର ହୋଇପଡ଼ନ୍ତି ମହାରାଷ୍ଟ୍ର ସରକାର। ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଏ।
ଯୁଆଡ଼େ ଚାହିଁଲେ ପାଣି ଆଉ ପାଣି। ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏ ହେଉଛି ପ୍ରକୃତରେ ଭାରତର ବାଣିଜ୍ୟିକ ରାଜଧାନୀ ମୁମ୍ବାଇର ଦୃଶ୍ୟ। 2018 ଜୁଲାଇ 9ରୁ 11 ତାରିଖ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇପଡ଼େ ସାରା ମୁମ୍ବାଇ। ରାଜରାସ୍ତାରେ ଲହଡ଼ି ମାରେ ବର୍ଷା ପାଣି। ବର୍ଷା ପାଣିରେ ଉବୁଟୁବୁ ହୋଇପଡ଼ନ୍ତି ମୁମ୍ବାଇବାସୀ। ରାସ୍ତାଘାଟ, ଜାତୀୟ ରାଜପଥ, ଟ୍ରେନ୍ ଲାଇନ୍ ସବୁଠି ସମାନ ଅବସ୍ଥା। ପରିସ୍ଥିତି ଏମିତି ହୁଏ ଯେ ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ ପରାମର୍ଶ ଦିଅନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଟ୍ରାଫିକ୍ ଜାମ୍ ଆଶଙ୍କା ସହ ଲୋକଙ୍କ ସୁରକ୍ଷା ଲାଗି ଏଭଳି ପରାମର୍ଶ ଦିଅନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ପଥଠାରୁ ଆରମ୍ଭ କରି ରେଳପଥରେ ଯାତାୟାତ ଠପ୍ ହୋଇପଡ଼େ। ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାନ୍ତି ମୁମ୍ବାଇ ବାସିନ୍ଦା। କେତେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଏ। ଫଳରେ ପିଇବା ପାଣିର ସମସ୍ୟା ଉପୁଜେ। ବିଦ୍ୟୁତ୍ ଯୋଗାଣ ଠପ୍ ଯୋଗୁଁ ଡାକ୍ତରଖାନାଗୁଡ଼ିକରେ ମଧ୍ୟ ସଙ୍ଗୀନ ସ୍ଥିତି ହୋଇପଡ଼େ। ବିଳାସମୟ ଜୀବନଯାପନ କରୁଥିବା ମୁମ୍ବାଇ ବାସିନ୍ଦା ବର୍ଷା ପାଣିକୁ ନେଇ ଘୋର ଦୁର୍ଦ୍ଦଶାରେ ସମ୍ମୁଖୀନ ହୁଅନ୍ତି। ଖାଦ୍ୟ ପାନୀୟ, ସ୍ୱାସ୍ଥ୍ୟସେବା ଆଦି ପ୍ରଭାବିତ ହୁଏ। ମୁମ୍ବାଇକୁ ଅନେକ ଟ୍ରେନ୍ ବାତିଲ କରାଯାଏ, ଆଉ କିଛି ଟ୍ରେନ୍ ଅହେତୁକ ବିଳମ୍ବରେ ଚାଲେ। ଫଳରେ ମୁମ୍ବାଇରେ ଜୀବିକା ନିର୍ବାହ କରୁଥିବା ଲୋକେ ନିଜ ଘରକୁ ଫେରି ବି ପାରନ୍ତି ନାହିଁ। ନ ଖାଇ ନ ପିଇ ବିଭିନ୍ନ ଷ୍ଟେସନରେ ପଡ଼ି ରହନ୍ତି ଯାତ୍ରୀମାନେ। ଏକ ସ୍ୱତନ୍ତ୍ର ଟ୍ରେନ୍ରେ 2000 ଖାଦ୍ୟ ପ୍ୟାକେଟ୍ ନିଆଯାଏ ବିଭିନ୍ନ ଷ୍ଟେସନରେ ଅପେକ୍ଷାରତ ଯାତ୍ରୀଙ୍କ ପାଇଁ। ଆଉ ଯାତ୍ରୀମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଏ। ଏମିତିକି ଟ୍ରେନ୍ରୁ ଓହ୍ଲାଇ ଯାତ୍ରୀ ତଳକୁ ଆସିବା ସମ୍ଭବ ହୁଏ ନାହିଁ, କାରଣ ଚାରିଆଡ଼େ ପାଣି। ଫଳରେ କିଛି ରେଳ ଷ୍ଟେସନରେ ଯାତ୍ରୀଙ୍କୁ ସିଧାସଳଖ ଏନ୍ଡିଆର୍ଏଫ୍ ଟିମ୍ ସହାୟତା କରନ୍ତି। ଲୋକଙ୍କୁ ଟ୍ରେନ୍ରୁ ବୋଟ୍କୁ ଓହ୍ଲାଇ ନିଆଯାଏ। ତଳିଆ ଅଞ୍ଚଳରେ କିନ୍ତୁ ସାଂଘାତିକ ଅବସ୍ଥା। ବର୍ଷା ପାଣିରେ ଘର ବୁଡ଼ିଯିବାରୁ ବାସହୀନ ହୋଇପଡ଼ନ୍ତି ଲୋକେ। ଏମିତିକି ଲୋକେ ପିଇବା ପାଣି ମଧ୍ୟ ପାଇପାରନ୍ତିନି। ପାଣି ଟୋପାଏ ପାଇଁ ସଂଘର୍ଷ କରିବାକୁ ପଡ଼େ ସେମାନଙ୍କୁ। ତଳିଆ ଅଞ୍ଚଳର ଲୋକମାନେ ଭୋକ ଉପାସରେ ଦିନ କାଟନ୍ତି। ଡବାବାଲା ଖାଦ୍ୟ ଯୋଗାଣ ବନ୍ଦ ରଖିଥିବାରୁ ଲୋକେ ବହୁ କଷ୍ଟରେ ଜୀବନଯାପନ କରନ୍ତି ସେଇ ଦିନ କେଇଟା। ସେପଟେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ସେମାନଙ୍କୁ ରିଲିଫ ଯୋଗାଇ ଦିଆଯାଏ। ଲଗାତାର ବର୍ଷା ଫଳରେ King Circle, Matunga, CST Road, Kurla, Dadar, Nehru Nagar, Thane, Lower Parel ଭଳି ଅଞ୍ଚଳରେ ବର୍ଷା ପାଣିରେ ବନ୍ୟା ବିଭୀଷିକା ଅଧିକ ଦେଖିବାକୁ ମିଳେ। ରାଜରାସ୍ତା ଉପରେ ଆଣ୍ଠେ ଉଚ୍ଚର ପାଣି। ଏ ହେଉଛି ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆର ଦୃଶ୍ୟ। ବର୍ଷା ପାଣି ସମୁଦ୍ର ଲହଡ଼ିର ଭ୍ରମ ସୃଷ୍ଟି କରେ। ଏପରିକି ପ୍ରବଳ ବର୍ଷାରେ ମୁମ୍ବାଇର ଅନ୍ଧେରି ଷ୍ଟେସନରେ ଓଭରବ୍ରିଜ୍ ସ୍ଲାବ୍ ଖସି ପଡ଼ିଥିଲା। ଏଥିରେ କିଛି ଲୋକେ ଆହତ ମଧ୍ୟ ହୋଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ପରେ ରେଳ ଚଳାଚଳ ସ୍ୱାଭାବିକ ହୁଏ। ସେପରି ସୁରକ୍ଷା ଦୃଷ୍ଟିରୁ ମାତୁଙ୍ଗା ରେଲୱେ ଫୁଟ୍ ଓଭରବ୍ରିଜକୁ ମଧ୍ୟ ବନ୍ଦ ରଖାଯାଏ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସହରର ଅନେକ ସ୍ଥାନରେ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ, ଅଗ୍ନିଶମ ବାହିନୀ, ପୋଲିସ ଆଦିକୁ ନିୟୋଜିତ କରାଯାଏ। ପରିସ୍ଥିତିର ମୁକାବିଲା ଲାଗି ସରକାର ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରନ୍ତି। ଅନେକ ସ୍ଥାନରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିଥିବାରୁ ସେଗୁଡ଼ିକ କିଭଳି ଶୀଘ୍ର କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଏ। ହ୍ରଦ, ଡ୍ୟାମ୍, ୱାଟରଫଲ୍ ଭଳି ଜାଗାକୁ ଲୋକଙ୍କୁ ଯିବାକୁ ବାରଣ କରାଯାଏ। କିଛି ଅଞ୍ଚଳରେ ସ୍କୁଲ, କଲେଜ ଭଳି ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରୁହେ।
ଏହା ପୂର୍ବରୁ 2017 ଅଗଷ୍ଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ମୁମ୍ବାଇରେ। ଏଥିରେ ପ୍ରାୟ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବେସାହାରା ହୋଇପଡ଼ିଥିଲେ ଅନେକ ଲୋକ। ଅନେକ କ୍ଷୟକ୍ଷତି ସହିଥିଲେ ମୁମ୍ବାଇ ବାସିନ୍ଦା। 12 ଘଣ୍ଟା ମଧ୍ୟରେ ହୋଇଥିଲା 468 ମିଲିମିଟର ବର୍ଷା। ସେହିପରି 2005ରେ ମଧ୍ୟ ଏକ ବନ୍ୟା ବିପତ୍ତିର ସାମ୍ନା କରିଥିଲା ମହାରାଷ୍ଟ୍ର। ସେହି ବର୍ଷା ବନ୍ୟା ବିଭୀଷିକାରେ ବିଭିନ୍ନ କାରଣରୁ ପ୍ରାୟ 1000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଅନେକ ସମୟରେ ବର୍ଷା ମୁମ୍ବାଇବାସୀଙ୍କ ଜୀବନ ଜୀବିକାକୁ ଦୋହଲାଇ ଦିଏ। Bureau report, OTV.
2013 ମସିହାରେ ଉତ୍ତରାଖଣ୍ଡରେ ହୋଇଥିଲା ପ୍ରଳୟଙ୍କରୀ ବନ୍ୟା। ସେଦିନର କରୁଣ ସ୍ମୃତି ଏବେ ବି ଲୋକଙ୍କ ମନରୁ ଲିଭିନି। ପ୍ରକୃତିର କ୍ରୂରତା ଆଗରେ ହାର ମାନିଥିଲା ମଣିଷ। ମାଟିରେ ନିଶ୍ଚିହ୍ନ ହୋଇଯାଏ ବଡ଼ ବଡ଼ କୋଠା, ମନ୍ଦିର ଆଉ ଘରଦ୍ୱାର। ସବୁକିଛି ଧୋଇନିଏ ବନ୍ୟା ଜଳ। ବିପୁଳ ଧନ ଜୀବନ ନଷ୍ଟ ହୋଇଯାଏ ଏହି ପ୍ରଳୟଙ୍କରୀ ବନ୍ୟାରେ।
2013 ଜୁନ୍ 16 ତାରିଖ ବାଦଲ ଫଟା ବର୍ଷାରେ ଜଳମଗ୍ନ ହୋଇଗଲା ଉତ୍ତରାଖଣ୍ଡ। ବର୍ଷାର ପ୍ରକୋପରେ ଆତଙ୍କିତ ହୋଇଉଠିଲେ ଲୋକେ। ପ୍ରଳୟଙ୍କାରୀ ବନ୍ୟାର ପ୍ରଭାବରେ ବିରାଟ ବିରାଟ କୋଠା ବି ନିଜର ଅସ୍ତିତ୍ୱ ହରାଇଲା। ଉତ୍ତରକାଶୀର ନଦୀକୂଳରେ ଥିବା ଅନେକ କୋଠା ବିଲୀନ ହୋଇଯାଏ ନଦୀ ଗର୍ଭରେ। ବହୁ ଲୋକଙ୍କୁ ଭସାଇ ନିଏ ପାଣି। ବିପୁଳ କ୍ଷୟକ୍ଷତି ହୁଏ ଏହି କରାଳ ବନ୍ୟାରେ। ଦେବଭୂମିରେ ପ୍ରକୃତିର କୋପର ଦାଉରେ ଅସ୍ତବ୍ୟସ୍ତ ହୋଇପଡ଼େ ଜୀବନ। କେହି ନିଜର ଆପଣାର ଲୋକକୁ ହରାଇ ମର୍ମାହତ ତ କେହି ନିଜ ସ୍ୱପ୍ନକୁ ହରାଇ ସ୍ତମ୍ଭୀଭୂତ ହୋଇଯାଆନ୍ତି। କ୍ଷୟକ୍ଷତିର ମାତ୍ରା ଏତେ ଅଧିକ ହୋଇଥିଲା ଯେ ଆକଳନ କରିବା ବି ଅସମ୍ଭବ ହୋଇପଡ଼େ। ଚାରିପଟେ ଶୁଭେ ହାହାକାରର ସ୍ୱର। କାନ୍ଦ ବୋବାଳିରେ ଫାଟିପଡ଼େ ପରିବେଶ। ଟିକିଏ ସାହାଯ୍ୟ ପାଇଁ ଲୋକେ ଅନାଇ ରୁହନ୍ତି ଚାତକ ପରି। ହେଲେ ସେମାନଙ୍କ ପାଖରେ ଅପହଞ୍ଚ ହୋଇପଡ଼େ ସହଯୋଗ। ଆପଣାର ଲୋକଙ୍କୁ ହରାଇବାର ଦୁଃଖ ସହିତ କୌଣସି ଆଡ଼ୁ କିଛି ସାହାଯ୍ୟ ମିଳି ନ ପାରିବାରୁ ଚାରିଆଡ଼େ ଦେଖାଯାଏ ଖାଲି କ୍ଷୋଭ ଓ କ୍ରୋଧ। ପ୍ରତ୍ୟକ୍ଷଦର୍ଶୀଙ୍କ ବିବରଣୀ ଶୁଣିଲେ ଆଖିରୁ ଜକେଇ ଆସେ ଲୁହ। କେଉଁଠି ସାହାଯ୍ୟ ଅପହଞ୍ଚ ହୋଇପଡ଼େ ତ କେଉଁଠି ଆଶ୍ରୟର ଆଶା ବି ସମାପ୍ତ ହୋଇଯାଏ। ଉତ୍ତରାଖଣ୍ଡରେ ପ୍ରକୃତିର କ୍ରୂରତା ଏଭଳି ତାଣ୍ଡବ ରଚେ ଯେ ଚାରିଆଡ଼େ ଖାଲି ହାହାକାର। ସବୁଠି କେବଳ ସନ୍ତ୍ରାସ, ଦୁଃଖ, କ୍ରୋଧ ଏବଂ ଅସହାୟତାର ଚିତ୍ର ଦେଖିବାକୁ ମିଳେ। କେତେକ ଅଞ୍ଚଳ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼େ, ଆଉ କେତେକ ଅଞ୍ଚଳ ହଜାଇ ଦିଏ ନିଜର ଚିହ୍ନ। ସେପଟେ ପାହାଡ଼ରୁ ଭୂସ୍ଖଳନ ଫଳରେ ଧସିପଡ଼େ ମାଟି ଓ ପଥର। ଏହି ପର୍ବତୀୟ କ୍ଷେତ୍ରରେ ନଦୀଗୁଡ଼ିକ ଉବୁଟୁବୁ ହୁଏ ବନ୍ୟା ଜଳରେ। ଉତ୍ତର ଭାରତରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ପରିସ୍ଥିତି ଗମ୍ଭୀର ହୋଇଉଠେ। ବିଶେଷ କରି ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ହୁଏ ବ୍ୟାପକ କ୍ଷୟକ୍ଷତି। ହଜାର ହଜାର ଲୋକଙ୍କ କୌଣସି ପତ୍ତା ମିଳେ ନାହିଁ। ବନ୍ୟା ଘେରରେ ରହିଯାଇଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଚାରିଧାମ ଦର୍ଶନରେ ବାହାରିଥିବା ତୀର୍ଥଯାତ୍ରୀ। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଏହି ଚାରିଧାମର ଯାତ୍ରୀ, ଯେଉଁମାନେ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଅଟକି ରହନ୍ତି। ତେବେ କେଦାରନାଥର ଶହ ଶହ ଧର୍ମଶାଳା ପୂରା ନିଶ୍ଚିହ୍ନ ହୋଇଯାଏ ବନ୍ୟାର ପ୍ରକୋପରେ। ଏହା ସହିତ ଭାରତ ସେବା ଆଶ୍ରମ, କାଳୀକମଳି ଧର୍ମଶାଳା, ଗଢ଼ୱାଲ ମଣ୍ଡଲ ବିକାଶ ନିଗମର ଗେଷ୍ଟ ହାଉସ୍ର ପତ୍ତା ମିଳେ ନାହିଁ। ଏହିସବୁ ଧର୍ମଶାଳା ଓ ଗେଷ୍ଟ ହାଉସ୍ରେ ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ ରହୁଥିଲେ। ଏପରିକି ଋଷିକେଶରେ ଗଙ୍ଗା ନଦୀ ତଟରେ ସ୍ଥାପିତ ଭଗବାନ ଶିବଙ୍କ ମୂର୍ତ୍ତି ମଧ୍ୟ ପାଣି ସ୍ରୋତରେ ଭାସିଯାଏ। କେଦାରନାଥରେ ଥିବା ଅଷ୍ଟମ ଶତାବ୍ଦୀର ଶିବ ମନ୍ଦିର ଚାରିପଟେ 6 ଫୁଟ ଉଚ୍ଚତାର ପାଣିକାଦୁଅ ଜମା ହୋଇ ରୁହେ। ବିପର୍ଯ୍ୟୟ ପରେ ଉତ୍ତରାଖଣ୍ଡରେ ଚାଲେ ସେନାର ବଡ଼ ଧରଣର ଉଦ୍ଧାର କାର୍ଯ୍ୟ। ସେନା ପକ୍ଷରୁ ଆରମ୍ଭ ହୁଏ ଅପରେସନ ସୁରଜ ହୋପ୍। ଏଥିପାଇଁ ଫୁଲ୍ ଦମ୍ରେ ଲାଗିପଡ଼ନ୍ତି ସେନା ଓ ଅର୍ଦ୍ଧସାମରିକ ବାହିନୀ। ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ଉଦ୍ଧାର କରାଯାଏ। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଓ ରିଲିଫ ପ୍ରଦାନରେ ବାୟୁସେନାର 100ରୁ ଅଧିକ ହେଲିକପ୍ଟର ଓ ଏୟାରକ୍ରାଫ୍ଟ ଲାଗେ। କେଦାରନାଥ ଓ ବଦ୍ରିନାଥରେ ସେନାର 100 ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ନିୟୋଜିତ କରାଯାଏ। ଏଥିସହ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ 10,000 ଯବାନ ଲାଗନ୍ତି। ଦୁର୍ଦ୍ଦଶାଗ୍ରସ୍ତଙ୍କୁ ଉଦ୍ଧାର କରିବା ସହିତ ରିଲିଫ କ୍ୟାମ୍ପକୁ ଆଣି ସେମାନଙ୍କୁ ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବାର ବ୍ୟବସ୍ଥା କରାଯାଏ। ବିଶେଷକରି ବୃଦ୍ଧ, ମହିଳା ଓ ଛୋଟ ଛୋଟ ପିଲାଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ଅଣାଯାଏ।
ଲୋକଙ୍କ ପାଖରେ ଖାଦ୍ୟ ଓ ପାଣିର ଅଭାବ ଯୋଗୁଁ ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼େ। ହଜାର ହଜାର ରିଲିଫ୍ ପ୍ୟାକେଟ୍ ଆକାଶମାର୍ଗରୁ ପକାଯାଏ। ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ କେଦାରନାଥ ଆଖପାଖର ପ୍ରାୟ 60ଟି ଗାଁ ନିଶ୍ଚିହ୍ନ ହୋଇଯାଏ ବନ୍ୟା ପାଣିରେ। ବିପୁଳ ଧନଜୀବନ ନଷ୍ଟ ହୁଏ। ହିମାଳୟର ଏହି ସୁନାମୀରେ ସରକାରୀ ଭାବେ 5700 ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଏ। ତେବେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା 10,000ରୁ ଅଧିକ ବୋଲି ଅନୁମାନ କରାଯାଏ। ଏବେ ବି ଲୋକେ ଭୁଲି ପାରିନାହାନ୍ତି ସେଦିନର ପ୍ରଳୟଙ୍କାରୀ ବର୍ଷାକୁ। Bureau report, OTV.
ପ୍ରଳୟଙ୍କରୀ ବର୍ଷାରେ ଥରହର ମଣିଷ। ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଗ୍ରାସିବାରେ ଲାଗିଛି ପୃଥିବୀ ପୃଷ୍ଠକୁ। ପ୍ରାକୃତିକ ବିପତ୍ତି କେତେବେଳେ ଆସେ କାହାକୁ ଜଣାନଥାଏ, ଆଉ ଯେତେବେଳେ ଆସେ ସାଥିରେ ଦୁର୍ଭାଗ୍ୟକୁ ନେଇ ଆସିଥାଏ। ବନ୍ୟା ହେଉ କି ବାତ୍ୟା, ପ୍ରାକୃତିକ ବିପତ୍ତି ଆତଙ୍କ ଖେଳାଇ ଦିଏ ସାଧାରଣ ଜନତାଙ୍କ ମନ ଭିତରେ। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୁଏ ବନ୍ୟା ପରିସ୍ଥିତି, ଆଉ ହାନି ହୁଏ ବିପୁଳ ଧନଜୀବନ, ଆଉ ବନ୍ୟା ଯୋଗୁଁ ଭାଙ୍ଗିଯାଏ ଆର୍ଥିକ ମେରୁଦଣ୍ଡ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka Industrial Estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।